ପ୍ରଣାମ। ବଡ଼ ମା ପାଦରେ ମୋର ପ୍ରଣାମ। ଶ୍ରୀ ଆଚାର୍ଯ୍ୟ ପାଦରେ ମୋର ପ୍ରଣାମ। ଉପସ୍ଥିତ ଥିବା ମୋର ଗୁରୁ ଜୟଗୁରୁ।
ଫ୍ୟାନ୍ଟା ସ୍ଲୋରେ ଦେଇ ଫ୍ୟାନ୍ଟା ସ୍ଲୋରେ ଦେଇ ହବ। ସ୍ଲୋରେ ଦେ। କୁହନ୍ତୁ।
ମୁଁ ମୋର କିଛି ଗୋଟେ ଅନୁଭୂତି ମୁଁ କହିବାକୁ ଯାଉଛି। ତ ମୁଁ ଫାଷ୍ଟ ଯେତେବେଳେ ଇଷ୍ଟଭୂତି ଦୀକ୍ଷା ନେଇଥିଲି, ମୁଁ ଭଲସେ କରିଥିଲି ଇଷ୍ଟଭୂତି, ଠାକୁର ନାମ ଠିକ୍ସେ ପାଳନ କରୁଥିଲି। ତାପରେ ମଝିରେ କିଛି ଦିନ ମୁଁ ଛାଡ଼ିଦେଲି ଆଉ ଠାକୁରଙ୍କ ନାମ। ମୁଁ 2 ବର୍ଷ ଖଣ୍ଡେ ଛାଡ଼ିଦେଲି, କିଛି ଇଷ୍ଟଭୂତି ଦେଲିନି, କୌଣସି ଆଉ କାମ କଲିନି ଠାକୁରଙ୍କର। କିନ୍ତୁ ନୀତି ନିୟମ କରୁଥିଲି, କରିପାରିଲିନି ଆଉ। ତ ତାପରେ ତ ଧୀରେ ଧୀରେ ମୁଁ ଗୋଟେ ବର୍ଷ ମୋର ମୁଁ ବହୁତ ବୁଡ଼ିଗଲି ପୁରା। ଯେଉଁ ଯାହା ବି ଆଗେଇଥିଲି ସବୁ ମୋର ଗୋଟେ ବର୍ଷ ଭିତରେ ମୋର ସବୁ ଲସ୍ ହେଇଗଲା। ଆଉ ଗୋଟେ ବର୍ଷ ଭିତରେ ମୁଁ 10 ଲକ୍ଷ ବୁଡ଼ିଗଲି ପୁରା। ତାପରେ ମୋତେ ସମସ୍ତେ କହିଲେ କି ଜିନିଷ ଭାଇନା, ପାଣି ଭାଇନା। ତ ମୁଁ କ'ଣ, ମୁଁ ଆଉ କାହାକୁ ଜଣେଇନି, ମୁଁ ଛାଡ଼ି ଦେଇଛି ବୋଲି କାହାକୁ ଜଣେଇନି। ତ ସେମାନେ କହିଲେ କି ତମେ ଇଷ୍ଟଭୂତି ଆଉ କରୁନ କି? ମୁଁ କହିଲି ନାଇଁ, ସବୁ ଛାଡ଼ି ଦେଇଛନ୍ତି ଆଉ ନାମ ଯେମିତି ଠାକୁର କରୁଥିଲେ ଆମେ କରିନି, କରୁନି ଆଉ। ତାପରେ ବି ମୋର ଅପରେସନ୍ ହେଲା ସେ ବର୍ଷ ଭିତରେ, ସେ ଗୋଟେ ବୁଡ଼ିଗଲି। ଆଉ ଗୋଟେ ଜାଗାରେ 8.5 ଲକ୍ଷ ବୁଡ଼ିଗଲି। ତ ଦିନକୁ ଦିନ ବିପଦ ବଢ଼ି ଚାଲିଲା। ତ ମାନେ କହିବାର ମୁଁ ଦିନେ କହିବାର କିଛି ରହିଲାନି, ସବୁ ପଳେଇଲା। ସେମାନେ କହିଲେ, କିସାନ କହିଲେ କି ଆଉ ତମେ ଇଷ୍ଟଭୂତି ଠିକ୍ସେ କରୁନ, ଆଉ ଠିକ୍ସେ କର, ଠାକୁର ନାମ ଠିକ୍ସେ ନିଅ। ତାପରେ ମୁଁ ସେଇ ଠାକୁର ନାମ ପୁଣି ବହୁତ କଷ୍ଟରେ, ଇଷ୍ଟଭୂତି ମୋ ପାଖରେ ପଇସା ଥିଲା, ବହୁତ କଷ୍ଟରେ ମୋର ମିସେସ୍ କହିଲେ କି ଆଉ ମୁଁ ତ ଇଷ୍ଟଭୂତି ପାଖରେ କିଛି ଆଉ ନାହିଁ, କେମିତି କ'ଣ କରିବି? ବହୁତ ଯୋଗାଡ଼ କରି ଠାକୁର ଦେଲି। ତାପରେ ଠାକୁର ନାମ ଯେମିତି ସବୁ ନେବା କଥା ଏମିତି ପୁଣି ଷ୍ଟାର୍ଟ କଲି। ଅତି ଭାବରେ ନାମକୁ ନେଲି। ନେଲା ପରେ ତାପରେ ମୋର ଯାହା ଥିଲା ମୁଁ ସାଙ୍ଗେ ତାପରେ ନିଜେ ଅନୁଭବ କଲି। ଗୋଟେ ମାସେ ପରେ ଯେଉଁ ଧୀରେ ଧୀରେ ମୋର କିଛି ଉନ୍ନତି ହେବାରେ ଲାଗିଲା। ଯାହା ବି ଯେଉଁଠି ବି ମୁଁ ବୁଡ଼ି ଯାଇଥିଲି, ଯାହାକୁ ମାଗିଲା ପାଖରେ କିଛି ନଥିଲା, ଯାହାକୁ ମାଗିଛି ଠାକୁର ନାମ ନେଇକି ମୋତେ କେହି ମନା କରିନାହାନ୍ତି। ସବୁ ଧୀରେ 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 ହେଇକିରି ଦିନେ ମୁଁ ଏମିତି ଭାବିଲି, ମୁଁ ସବୁ ତ ଗଲା, ଆଉ କିଛି ରହିଲାନି। ଏମିତି ବସିକି ଭାବୁଛି, ରାତି 12ଟା ଆଜ୍ଞା, ନିରାଟ ସତ୍ୟ କଥା କହୁଛି। ମାନେ ମୁଁ ଶୋଇଛି ବହୁ ନିଦରେ, ତ ମୋତେ କିଏ ଜଣେ ଆସିକି ମୋ ପାଖରେ ବସିକି ମାତ୍ର ମୋ ମୁଣ୍ଡ ଆଉଁସିକି କହୁଛନ୍ତି, ତୋର ସବୁ ପଳେଇଲା, ଆଉ ଧୈର୍ଯ୍ୟ ଧର, ସବୁ ଧୀରେ ଧୀରେ ସବୁ ହେବ, ତୁ ଠାକୁର ମୋର ନାମ ଆଉ ଇଷ୍ଟଭୂତି ଠିକ୍ସେ କର। ତ ମୁଁ ଏମିତି ଉଠିକି ଦେଖିଲାକୁ ରାତିକୁ 12:35 ହେଇଛି। ତାପରେ ଶୋଇଲି। ସକାଳୁ ଉଠିକିରି ଇଷ୍ଟଭୂତି ନାମ ଠାକୁର ଯାହା ନିତ୍ୟକର୍ମ କରିକି ମୁହଁ ଧୋଉଛି, ମୋ ସଂଘର ଦାଦା ଯାଇକିରି, ମୁଁ ତାଙ୍କୁ ଜାଣିଛି, ଦେଖିଛି, କିନ୍ତୁ ତାଙ୍କ ସହିତ ମିଶିନି। ତ ସିଏ ଯାଇକିରି, ମୁଁ ଠାକୁରଙ୍କ ନିତ୍ୟକର୍ମ ସାରିକି ପଦାକୁ ଆସୁଛି, ସିଏ ଯାଇକି ମୁଁ ଆମ ଘରେ ହାଜର। ଠାକୁର କ'ଣ, ମୁଁ ସିଏ ତ ମୁଁ ତାଙ୍କୁ ଦେଖିନି, ଜାଣିନି। ସିଏ ଯାଇକି ପହଞ୍ଚିଗଲେ, ମୋ ମନ ଆହୁରି ଇଏ ହେଇଗଲା। ସିଏ ମୋତେ ସବୁ ପଚାରିଲେ, ମୁଁ ଯାହା ଯାହା ହେଇଥିଲା ମୋର, ମୁଁ ତାଙ୍କୁ କେବେ ଦେଖିନି, ଜାଣିନି, ସବୁ ମୋତେ ପଚାରିଲେ, ମୁଁ ସବୁ ତାଙ୍କୁ କହିଲି। ସେ କହିକି ମୋର ଗୋଟେ ଭିଡ଼ିଓ କରିଥିଲେ। ତ ତାପରେ ସେ ଆସିଲେ। ଆସିଲା ପରେ ମୁଁ ତାର ସବୁ ଯାହା କଲି, ଠାକୁର ନୀତି ନିୟମ, ନାମଟାକୁ ମୁଁ ସବୁବେଳେ ନାମ ଧରି ଚାଲିଲି। ନାମ ଧରି ଚାଲିଲି, ମୋର କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ବି ଅସୁବିଧା ହେଇନି। ଏବେ ମୁଁ ଆଜି ଗୋଟେ କଥା କହୁଛି। ଆଜି ମୁଁ ଗ୍ୟାରେଜ ଯାଇଥିଲି, ଗାଡ଼ି କାମ କରୁଥିଲି। ତ ମୋତେ ଦାଦା ସକାଳୁ ଫୋନ୍ କରିଥିଲେ, ଆଉ ଆଜି ସତ୍ସଙ୍ଗ ଅଛି। ତ ମୁଁ ଗଲା, ଗାଡ଼ି ଗ୍ୟାରେଜରେ ବହୁତ ଭିଡ଼ ଅଛି। ତ ମୋତେ ମୁଁ କହିଲି ତ ଭିଡ଼, ଆଉ ରାତି 12ଟା ତୁମ କାମ ସରିବ। ମୁଁ ଠିକ୍ ଅଛି। ଆଉ ମୁଁ ଏତିକି କହିଲି, ସେ ମୁଁ ଗ୍ୟାରେଜରେ ବସିଲି। ତ ମୁଁ ବସିଛି ମନ ଦୁଃଖ କରିକି, ଜଣେ ମୋତେ ଆସିକି କହିଲେ, ଆଉ କ'ଣ ମନ ଦୁଃଖ କରି ବସିଛ? ମୁଁ ତାଙ୍କୁ ଚିହ୍ନିନି। ତ ସିଏ କହିଲେ କି ମୁଁ ଠାକୁର ନାମ ନେଉଛି ସେତିକି ବେଳେ, ଠାକୁର ନାମ ମୁଁ ନେଇକି ଚେୟାରରେ ବସିଛି। ତ ସେ ମୋତେ ଆସିକି କହିଲେ, ଆଉ ତୁମର ଗାଡ଼ି 2:15ରେ କାମ ସରିବ। ମାନେ ଦେଖନ୍ତୁ, ମୁଁ ସେ ଲୋକ ଅଲଗା ଗାଡ଼ି କାମ ସାରିକି ମୋ ଗାଡ଼ି କାମ ସାରିଲା। ମୁଁ 2:30ରେ କାମ ସାରିକି ଆସିକି 2:45 ଘରେ ଖାଇକି ପହଞ୍ଚିଲି। ତ ରାତି 12ଟାରେ ମୁଁ ମୋତେ ସେ କହିଲା କାମ ସରିଲି। ତ ଠାକୁରଙ୍କ ନାମ ଯେଉଁ ମୁଁ ନେଲି ନା, ତାର ଭାବଟା ଅତି ଯେଉଁ ଭାବ ମୁଁ ନାମ ନେଉଛି, ସେଇଟା ହେଉଛି ତାର ଠାକୁରଙ୍କର ଇଏ। ମୁଁ ତ କେବେ କୋଉଠି କିଛି କହିନି, ଏଇଟା ପ୍ରଥମ ମୁଁ କହିଛି ଦାଦା କହିବାରୁ। ଆଉ ଯଦି କିଛି ମୋର ଭୁଲ ହେଇଥିବ, କ୍ଷମା କରିଦେବେ ଆଉ।